କେଡ଼ିକି ଟିକେ ପିଜୁଳି ଗଛ, ପିଜୁଳି ହେଇଛି। ଏ ଗଛରେ ବି ବହୁତ ସାରା ପିଜୁଳି ଛୋଟ ଛୋଟ ବାହାରିଛି। ଏ ସବୁ ଆମ୍ବ ଗଛ ଛୋଟ ଛୋଟ ହେଇ ବା ହେଇଛି ଏଠି ଆମ୍ବ ସେଇ ଗଛରେ। ସେଇଟାକୁ କହୁଛି ଆରୁଷି ନବ। କେଡ଼ିଟେ ଗଛରେ ଆମ୍ବ ହେଇଛି, କେଡ଼ିଟେ ଗଛରେ ଆମ୍ବ ହେଇଛି। କେତେ ସୁନ୍ଦର ଲାଗୁଛି।
ଘର ଘରେ ଲଗାନ ଭଲ ଏଇ ଗଛ। ମାନେ ଦିଦି ମାନେ ସବ ମାନେ ଜଡ଼ି ବୁଟି ସବ ଘରେ।
ଏ ମାଳିଟା ବି ଠିକ୍ ସୁଟ୍ କରୁଛି ନା?
ବର୍ତ୍ତମାନ ଆମେ ଦେଖିପାରୁଥିବେ ଘାଟ ପାଖକୁ ଯାଉଛୁ। ବଡ଼ ମାଇଁ ଆଗେ ଆଗେ ଚାଲୁଛନ୍ତି, ଆମେ ପଛେ ପଛେ ଚାଲୁଛୁ, ସାନ ମାଇଁ ଦୌଡ଼ିକି ଯାଉଛନ୍ତି। ଆକ୍ଚୁଆଲି ଏପଟେ ନିୟମ ଅଛି କି ଘାଟକୁ ଯେଉଁମାନେ ଘାଟ ଦିନ ଯେଉଁ କର୍ମ ହେବ, ସେଠି ହିଁ ସବୁ ବନ୍ଧୁବାନ୍ଧବ ଆସିବେ ଆଉ ଯାହାକୁ ଯାହା ବ୍ୟବହାର ଦେବା କଥା ଦେବେ।
ତ ମାର କେତେ ତାକତ ନା?
ତ ପୂଜା ସରିଲା ପରେ ତାଙ୍କ ଘର ଲୋକ ଲାଇନ୍ ହେଇକି ଠିଆ ହେବେ, ତାପରେ ଯିଏ ଯାହା ଯାହାକୁ ଦେବା କଥା ଦେବ। ଆଉ ଏପଟେ ଏମିତି ହିଁ ଅଛି। ଆମ ଓଡ଼ିଶାରେ ତ ଏମିତି ନାହିଁ। ଆମ ଓଡ଼ିଶାରେ ଏକାଦଶ ଦିନ ହିଁ ଯାହା ବ୍ୟବହାର ଯେଉଁଠୁ ଆସିବା କଥା ଆସେ, କିନ୍ତୁ ଏପଟେ ଟିକେ ଅଲଗା ସିଷ୍ଟମ୍। ଆଉ ସବୁ ତ କିଛି ଭିଡ଼ିଓ କରିହେବନି, ଜଷ୍ଟ ଖାଲି ମୁଁ ଆପଣଙ୍କୁ ଦେଖେଇ ଦେଉଛି ନା କେଉଁ ସମୟରେ କେଉଁ କେଉଁ ଭିଡ଼ିଓ କରିବା କଥା କରିବା କଥା ନୁହଁ, ଠିକ୍ ବି ଲାଗେନି ନା ଏସବୁ କାମରେ ଭିଡ଼ିଓ କରିବା।
କାହାକୁ ଦେଖା ଦେଖା ଖାଲି ପୁରୁଷ।
ତ ସେଇଥିଲାଗି ଯେତିକି କରିପାରିଲି ସେତିକି କଲି। ଦେଖିପାରୁଥିବ ନଦୀଟା କେମିତି, ସେଇଠି ହାଲକା ନଦୀ ବହିଯାଉଛି ଆଉ ସେଇଠି ହିଁ ଲୋକ କେତେ ଭିଡ଼ ଅଛନ୍ତି। ବର୍ଷା ବି ଟିକେ ଟିକେ ହାଲକା ପକାଉଛି। ତାପରେ ସବୁ କାମ ସାରି ଖାଇ ପିଇ ଆମେ ଶୋଇଥିଲୁ। ଏବେ ବର୍ତ୍ତମାନ ରାତି 2ଟା 2:30ଟା ପାଖାପାଖି ହେଇଗଲାଣି। ଆମେ ସମସ୍ତେ ଏବେ ଯାଉଛୁ ଟିକେ ପାଲା ଦେଖିବା ପାଇଁ, କାହିଁକିନା ଏଠି ଯେଉଁଦିନ ଘାଟ ଯାଆନ୍ତି ସେଇଦିନ ହିଁ ପାଲା ହୁଏ। ତ ସମସ୍ତେ ଯାଉଛୁ। ଆଉ ଚାଲନ୍ତୁ ଯିବା, ଏନ୍ଜୟ କରିବା କେମିତି ପାଲା ହେଉଛି କ'ଣ।
ଫୁଟାର ଚେଷ୍ଟା କରୁଛି। କେମିତି ଆସୁଛି ପିଲା? ଏତେ ଦିନ ପରେ କୃପା ସେଥିରେ ପଡ଼ିଛୁ। ଟିକେ ମତେ ଅନେଇ ହେଲା, କେମିତି ଆସିଲା?
ଟିକେ ପଛ।
ଆରେ ମହିମା ସାଗର ଏବେ ବ୍ରହ୍ମପୁରୀ ପବନା ମନ୍ଦିରରେ ମହିମା ସାଗର ବ୍ରହ୍ମପୁରୀ ମନ୍ଦିରରେ ଉତ୍ତର ଦକ୍ଷିଣ ମନ୍ଦିର ପାରିଆ। ମନ୍ଦିର ବିଶିଷ୍ଟ ଲୋକମାନେ ବସିଛନ୍ତି।
ଚାହିଁଥିଲେ ଏଠି ଆଜ୍ଞା ବେଡି ଉତ୍ସବ ହେଇଥାନ୍ତା।
ଏଇଠି ମା, ଏଇଠି ଯଦି ଏଇଠି ଯଦି ଗୋଟିଏ ନାଚିଣୀ ନାଚ ହୋଇଥାନ୍ତା, ଝୁମର ନାଚ ହେଇଥାନ୍ତା।
ଝୁମର ନାଚ ବି ଚାହିଁଥିଲେ ହେଇପାରିଥାନ୍ତା।
କି ସାର୍ ଜାଗା ମିଳିଥାନ୍ତା? ଏ ଜିନିଷକୁ ଆମେ ଗ୍ରହଣ କରୁ। ଏରେ ପିଲା, ଆମେ ଟିକେ ଭିତରକୁ ଯିବା। ସତରେ ଲୋକଟା ମରିଗଲା। ଆଚ୍ଛା, ଏ ଲୋକ କହିବା କାହାକୁ?
ଲୋକ।
ତା ଦୁଇଟା ଗୋଡ଼।
କି ମା, ପ୍ରଶ୍ନ ନ ହେଲେ କି ଆଉ ନାଇଁ, ପାଲାରେ ପ୍ରଶ୍ନ ନାହିଁ।
ଉତ୍ତର। ଏ ହେ, ଲୋକମାନେ ଦିଟା ଗୋଡ଼।
ହେଇପାରିବ ସାର୍? ନାଇଁ, ଲୋକ କାହାକୁ କହିବା, ମଣିଷ କାହାକୁ କହିବା? ଆରେ ହେ, ବଡ଼ା ବଟା କାହିଁକି ବଡ଼ ବଟା
ନା, ଇଏ କହୁଛି କଳା କଳା ଚୁଟି ଥିବ, ତାକୁ ମଣିଷ କହିବା।
କୃପା ସହିତ ପାଲା ଗାଇବ, ଚୁପ ହେଇକରି ସାଇଲେଣ୍ଟ।
ନାଇଁ ନାଇଁ, କିଏ କହୁଛି ମତେ?
ବେଶୀ ଯେବାଡ଼ ଯେବାଡ଼ ହେବୁ ତ ତାହେଲେ ତୋର ପିଠିଟା ଜାଣିବ ହେଲା। ଆରେ ପିଲା, ମଣିଷ କାହାକୁ କହିବା?
କାହାକୁ ସାର୍?
ରୂପା, ତୁ ତ ବହୁତ ବଡ଼ ବିଶିଷ୍ଟ ଓଡ଼ିଶାର ଧସୁନାମୟ ଧମ୍ୟ ପିଲା।
ନାଇଁ, କଳା ମୁଣ୍ଡିଆକୁ ମଣିଷ କୁହାଯାଏ।
କଳା ମୁଣ୍ଡିଆକୁ ମଣିଷ?
ହଁ।
କି ଗୋ ମା, କଳା ମୁଣ୍ଡିଆକୁ ମଣିଷ କହିବା?
ଆଉ?
ଆଚ୍ଛା, ଆମେ ମଣିଷ, ଏ ଦିଟା ହାତ, ମୁଖ ଇତ୍ୟାଦି ରହିଲେ ମଣିଷ? ତାକୁ ମଣିଷ ହେବ?
ଆଉ ତେବେ?
ନାଇଁ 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 ନାଇଁ।
ତାହେଲେ କିଏ?
ଆଁ?
ଯିଏ କହିପାରୁଥିବ, ଖାଇପାରୁଥିବ, କରି ଲାଗିପାରୁଥିବ, ସିଏ ହେଲା ମଣିଷ।
ଆଚ୍ଛା ଆଚ୍ଛା ଆଚ୍ଛା, ତାକୁ କହିବା ମଣିଷ।
ଜନ୍ତୁ ମାନେ ତ କରିପାରିବେ ନାହିଁ।
ଆଚ୍ଛା, ଆମେ କହୁଛୁ ଏଇଟା ମଣିଷ, ଠିକ ଅଛି?
ହଁ।
ଯାହାକୁ କଣ୍ଡେଇ ଯାଉଛୁ, ଏଇଟା ମୋର ବାପା, ଏଇଟା ମୋର ଖୁଡି, ଏଇଟା ମୋର ଝିଅ, ଏଇଟା ମୋର ପୁଅ, ଗେଲ କର୍ତ୍ତୁକ କରୁଛୁ, ଏ ମଣିଷ ସମୟରେ କାହିଁକି? ଏ ଶରୀରରେ ଜଣେ ଅଛି।
କିଏ?
ଏ ଶରୀର ଭିତରେ ଅଛି।
କିଏ?
ଏ ଶରୀର ଭିତରେ କଣ ଅଛି?
ପୁଣ୍ଟାଟା।
ପୁଣ୍ଟା, ଏବେ ପୁଣ୍ଟା କଥା କହୁଛି।
ଆପଣ ତ କହିଲେ ଦେହ।
ଯଦି ପୁଅଟା ଜନ୍ମ ହେଲେ କଣ ହବ, ଝିଅଟା ଜନ୍ମ ହେଲେ କଣ ହବ? କାହିଁକି ଝିଅଟା କହିଲା, ତୁ ମୋ ନିକଟକୁ ଆସୁଛୁ, ଯୋଉ ଆଶା ନେଇକରି ଆସୁଛୁ, ମତେ ଛୁଇଁଲା ମାତ୍ରେ ତୋର ମରଣ ହବ। କାହିଁକି ମରିବ? ଏଇଟା କଣ ଭୋଲ୍ଟେଜ ବାଲିଟା?
ସେଇଟା କେମିତି ମରିବ?
ଏ ମା, ଆମେ ଗୋଟେ ନୀତି ଶିକ୍ଷା ଜାଣିବା। ଆମେ ପୁଅ ଝିଅ ଜନ୍ମ କରୁଛୁ ବଂଶ ବୃଦ୍ଧି ପାଇଁ। ଯଦି ପୁଅଟା ଝିଅଟା ଏପରି ଦିନରେ ଯଦି ଜନ୍ମ ହେଲେ ପୁଅଟା କଣ ହବ, ତାର ଗୁଣ ଲକ୍ଷଣ କେମିତି ହେବ? ଆମେ କହୁଛୁ ଯେ ମୋ ପୁଅଟା ବୁଝୁନି। ଏବା କାହିଁକି ବୁଝୁନି? ଆମେ କାହିଁକି ଜ୍ୟୋତିଷ ପୁସ୍ତକ କରୁ? ଜାଣିବା କଥା।
ସତ କଥା ଆଜ୍ଞା।
ଏବା କୃଷ୍ଣ ପକ୍ଷ ଅମାବାସ୍ୟା ରାତ୍ରରେ ଯଦି ପୁଅଟା ଜନ୍ମ ହେଇଥିବ, ଝିଅଟା ଜନ୍ମ ହେଲେ କଣ ହବ? ପୁଅଟା ଜନ୍ମ ହେଲେ ଚୋର କରିବ, ଡକାୟତ କରିବ, ଜଗାଦାରିଆ ହେବ, ମା ବାପାର କଥା ମାନିବ।
ଆଉ ଝିଅ ହେଲେ?
ଝିଅ ହେଲେ?
ଝିଅ ଯଦି ଉଆଁସ ରାତ୍ରିରେ ଜନ୍ମ ହେଇଥିବ,
ତାହେଲେ ସେ ମା ଅଲକ୍ଷଣୀ ହେବ, ଅତ୍ୟାଚାରୀ କାମ କରିବ, ମା ବାପାଙ୍କର ମୁଖକୁ କଳା ପଡ଼ିବ।
ଗୋଟେ ଗୁସିଆରେ ତାର ମନ ଭରିବ।